ନାଗାବଳୀ ନଦୀ ନେଇକି ସେଟା କୂଳ ଖାଇ ଖାଇକିରି ଏବେ ଜମି ଆଡ଼କୁ ମାଡ଼ି ଆସିଲେଣି, ଗାଁ ଭିତରୁ ମିଶା ଏବେ ପଶି ଆସିଲେଣି। ଆମେ ଏବେ କରିବା କ'ଣ?
ନଈ ଏମିତି ଖାଇଗଲେ ଆମେ ମରିଯିବାନି କି?
ଯୋଉଟା ଆମର ଭାଗ୍ୟରେ ଥିବ ସେଟା ହେବ, ଆଉ କ'ଣ କରିବା? ଆମର ହାତରେ କ'ଣ ଅଛି?
ନାଗାବଳୀ, କୁଆଡ଼େ ଗଲୁ ତୁ? ନାଗାବଳୀ ସାଙ୍ଗ, କୁଆଡ଼େ ଗଲୁ ତୁ? ତୁ ମୋ ସାଙ୍ଗ ଆମ ଗାଁକୁ ଏମିତି ଅସୁବିଧା କରୁଛୁ କି ପାଇଁ? ଆମେ ବହୁତ କଷ୍ଟରେ ଚଳୁଛୁ।
ମୁଁ କଷ୍ଟ ଦେଲି? ତମେ ମୋତେ ବହୁତ କଷ୍ଟ ଦଉଛ। ତମେ ପରା ଗଛ ଜଙ୍ଗଲ କାଟୁଛ, ଗାଡ଼ି ମଟର ଧୂଆଁ ତାପମାତ୍ରା ବଢ଼ାଉଛ। ଧୀରେ ଧୀରେ ଜାଗାରେ କେତେ କରାହେଲାଣି ଜାଣିଛ? ମୋ କଷ୍ଟ ତୁମେ କେବେ ବୁଝୁନ। ନିଜର ଅସ୍କାର ମୋ ଦେହରୁ ପକାଉଛ। ମୋର ମନେ ନାହିଁ ତୁମକୁ ହଇରାଣ କରିବାକୁ, କିନ୍ତୁ ଅଦିନି ଅଧିକ ବର୍ଷା ଦ୍ୱାରା ବନ୍ୟା କରିବାକୁ ବାଧ୍ୟ ହେଉଛି। ମୁଁ ଆଉ କ'ଣ କରିପାରିବି?
ଆମ ଗାଁକୁ ନାଗାବଳୀ ନଈ ପଶିଗଲା, କିସ କରିବା ବୁଝିପାରୁନି, ବୁଝିଲେ? ଗାଁ ଛାଡ଼ିକି ପଳେଇବା। କିସ ହେଲା ମା?
ତାତା, ଏଥିରେ ନାଗାବଳୀର କି ଦୋଷ? ତୁମକୁ ଏକା କଷ୍ଟ ଦଉଛ।
ଆମେ କିସ୍ କଲୁ? ତୁ କହିଛୁ ଯେ।
ତମେ ଜଙ୍ଗଲ କାଟିଲନି କି? ଗାଡି ମଟର ଚଳି ଅଧିକ ଆଲୋଡ଼ା କଲନି କି? ସେଥିଲାଗି ନାଗାବଳୀକୁ କଷ୍ଟ ହେଲା, ଆଉ ଆମକୁ ବି କଷ୍ଟ ଦେଲ। ତମକୁ ଅଧିକାର କିଏ ଦେଲା? ଏ ପ୍ରଶ୍ନ କେବଳ ମୋର ନୁହେଁ, ମୋ ଭଳି ଅନେକ ପିଲାଙ୍କର ଗୋଟିଏ ପ୍ରଶ୍ନ।